ଆସନ୍ତୁ ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଆଜି କିଛି ସୁଫଳ ଲାଭ କରିପାରନ୍ତି, କିଛି ନୂତନ ଅର୍ଥାଗମ ହୋଇପାରେ, କିନ୍ତୁ ହଠାତ୍ କୌଣସି ପ୍ରକାରର ଦୁଃସମ୍ବାଦରେ ମଧ୍ୟ ସମସ୍ତେ କିଛି ସମୟ ପାଇଁ ବ୍ୟତିବ୍ୟସ୍ତ ହୋଇପାରନ୍ତି, ଯାହା ପରେ ପରେ ମିଥ୍ୟା ବୋଲି ପ୍ରମାଣିତ ହୋଇପାରେ। ଏ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ପ୍ରତିକାର ହେଲା ହନୁମାନ ମନ୍ଦିରକୁ ଯିବେ, କିଛି ବୁନ୍ଦି କିମ୍ବା ଲଡ଼ୁ ସାଧ୍ୟ ମତେ ଭୋଗ କରିବେ, ନିଶ୍ଚିତ ଭାବେ ସମସ୍ତ କ୍ଲେଶ ଦୂର ହେବ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲ ରହିବ, କିନ୍ତୁ ସନ୍ଧ୍ୟା ଶେଷ ପରେ କୌଣସି ପ୍ରକାରର ଅପ୍ରତ୍ୟାଶିତ ଗ୍ଲାନିର ସମ୍ମୁଖୀନ ହୋଇପାରନ୍ତି। କୌଣସି ପ୍ରକାରର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛିଟା ମତାନ୍ତର ବା ମନାନ୍ତର ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଉପାୟ ହେଲା ଯେକୌଣସି ଛୋଟ ପିଲାଙ୍କୁ ଗୋଟେ ଦହି ଗ୍ଲାସଟି ଯଦି ଆପଣ ପିଇବା ପାଇଁ ଦେବେ, ନିଶ୍ଚିତ ଭାବେ ଆପଣଙ୍କର ଏ କ୍ଲେଶ ଦୂର ହେବ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଯଦିଓ ଏକ ପ୍ରକାରର ହୋଇପାରେ, ତଥାପି ପିଲାମାନଙ୍କ କ୍ଷେତ୍ରରେ କିଛି ଅସଫଳତା, ସେମାନଙ୍କର କୌଣସି ପ୍ରକାରର ଉଦ୍ଧତ କାର୍ଯ୍ୟ ଆପଣଙ୍କୁ ଟିକେ ଅଡ଼ୁଆରେ ପକାଇପାରେ। ସେଥିପାଇଁ ଘରେ ଉଷ୍ଣ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ କିଛି ବ୍ୟକ୍ତିବିଶେଷ ଟିକେ ଚିନ୍ତିତ ହୋଇପାରନ୍ତି। ଆଉ କିଛି ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଟିକେ ବିବ୍ରତ ହୋଇପାରନ୍ତି। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ନ ରହିପାରେ। ଛୋଟ ମୋଟ କଥାକୁ ନେଇ ବାଦ ବିବାଦ, ଅଯଥା କ୍ଲେଶ, ଝଗଡ଼ା ଇତ୍ୟାଦି ହୋଇପାରେ। ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ପରସ୍ପର ପ୍ରତି କିଛି କଟୁ ମନ୍ତବ୍ୟ ଆଦାନ ପ୍ରଦାନ ମଧ୍ୟ ହୋଇପାରେ ବା ପରସ୍ପରକୁ ସମାଲୋଚନା କରିବାରେ ବ୍ୟସ୍ତ ହୋଇପାରନ୍ତି। ଯଦି ଶୁଦ୍ଧ ଗ୍ଲାସରେ କିଛି ଶୁଦ୍ଧ ଜଳ ନିଅନ୍ତୁ, ସେଥିରେ ସମ୍ଭବ ହେଲେ କିଛି ମିଶ୍ରି ପକାଇ ଦିଅନ୍ତୁ, ତାକୁ ପାନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟରେ ବାହାରିକି ଯାଆନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲ ବୋଲି କୁହାଯାଇପାରେ। ଯେଉଁମାନେ ଗୃହ କାର୍ଯ୍ୟରେ ଲିପ୍ତ ବା ଯେଉଁମାନେ ଲ୍ୟାଣ୍ଡ ଏଷ୍ଟେଟ୍ ଭଳି କିଛି କାମ କରୁଛନ୍ତି, ଯେଉଁମାନଙ୍କର ଭାତୃ ବିବାଦ ମଧ୍ୟ ଥିଲା, ସେମାନଙ୍କ ପାଇଁ ମଧ୍ୟ ବିବାଦର ପରିସମାପ୍ତି ଘଟିପାରେ। ଏସବୁ କାମକୁ ସୁରୁଖୁରୁରେ କ୍ରିୟାନ୍ୱିତ କରିବା ପାଇଁ ଆଜିର ରଙ୍ଗ ହେଲା କମଳା ରଙ୍ଗ। ଯଦି କମଳା ରଙ୍ଗର କୌଣସି ପ୍ରକାର ପରିଧାନ କରିବେ, ନିଶ୍ଚିତ ଭାବେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଯଦିଓ ବହୁତ ଭଲରେ ବିତିବ, ତଥାପି ଆଗନ୍ତୁକ କିଛି ଅର୍ଥାଗମ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ଯୋଗୁଁ ଆପଣଙ୍କ ମନରେ ଟିକେ ଦୁଃଖ ଆସିପାରେ, ଯେଉଁଥିପାଇଁ ଆପଣ ବ୍ୟାକୁଳତାର ସହିତ ଅପେକ୍ଷା କରି ମଧ୍ୟ ରହିଥିଲେ, ତାହା ମଧ୍ୟ ଆଜି ଆପଣ ପ୍ରାପ୍ତ ହୋଇପାରିବେନି। ଏ ରାଶିର ବ୍ୟକ୍ତିବିଶେଷମାନେ କିଛି ମିଶ୍ରି ଦାନା, ଯାହାକି ଦେବଙ୍କୁ ଭୋଗ ରୂପରେ ଅର୍ପଣ କରାଯାଏ, ସେ ମିଶ୍ରି ଦାନାକୁ ଯଦି ଆପଣ ପ୍ରବାହ ଜଳରେ ଭସାଇ ଦେଇପାରନ୍ତି, ତେବେ ନିଶ୍ଚିତ ଭାବେ ସୁମଧୁର ବାତାବରଣ ସୃଷ୍ଟି ହେବ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବିଶେଷ କରି ଯେଉଁମାନେ କଳା କ୍ଷେତ୍ରରେ ବା ଅଭିନୟ କ୍ଷେତ୍ରରେ ନିଜକୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ବା ସେ ଦ୍ୱାରରେ ଯେଉଁମାନେ ଅଛନ୍ତି, ଅଥଚ ବାରମ୍ବାର ଚେଷ୍ଟା ସତ୍ତ୍ୱେ ଆପଣ ସଫଳ ହୋଇପାରୁନାହାନ୍ତି ସେ କାର୍ଯ୍ୟରେ, ସେଇ କାର୍ଯ୍ୟରେ ଆଜି କିଛି ଅଳ୍ପ ଆପଣ ସଫଳତାର ସ୍ୱାଦ ଚାଖିପାରିବେ। ମନରେ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ସୃଷ୍ଟି ହେବ। ଚେଷ୍ଟା କରନ୍ତୁ, ନିଜର କାର୍ଯ୍ୟକୁ ଠିକ୍ ତୀକ୍ଷ୍ଣ ଭାବରେ କାର୍ଯ୍ୟକାରୀ କରନ୍ତୁ, ବିନିଯୋଗ କରନ୍ତୁ, ନିଶ୍ଚିତ ଭାବେ ସୁଫଳ ପାଇବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଚଳଚଞ୍ଚଳ ହେଲେ ମଧ୍ୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଗ୍ରଗାମୀ ହେଲେ ମଧ୍ୟ ଦିନର ଶେଷ ଭାଗରେ କେଉଁଠି ନା କେଉଁଠି ନିଜ କାର୍ଯ୍ୟ ଟିକେ ପ୍ରତିହତ ହୋଇଯାଇପାରେ। ବହୁ ଦିନର ପଡ଼ିଥିବା କିଛି କାର୍ଯ୍ୟରେ ଆପଣ ହାତ ଦେଇଥିବେ, ସେ କାର୍ଯ୍ୟରେ ଆଜି ଯଦିଓ କିଛିଟା ସଫଳତାର ଚିହ୍ନ ବା ସ୍ୱାଦ ପାଇପାରନ୍ତି। ଏ ବିଛା ରାଶିର ବ୍ୟକ୍ତିମାନେ ଯଦି କିଛି ଫେଣି କିମ୍ବା ସାକର ନିଜେ ତାକୁ ସେବନ କରିବେ, ନିଶ୍ଚିତ ଭାବେ ଆପଣଙ୍କ ସମସ୍ତ ଦୋଷ ଦୂର ହେବ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲରେ ଯିବ। ପୂର୍ବରୁ ପଡ଼ିଥିବା କିଛି କାର୍ଯ୍ୟ ବା ସ୍ଥଗିତ ହୋଇ ରହିଥିବା କିଛି କାର୍ଯ୍ୟ ପୁଣି ଥରେ କ୍ରିୟାଶୀଳ ହୋଇପାରେ। ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ସୃଷ୍ଟି ହୋଇପାରେ। ଯେଉଁମାନେ ଆପଣଙ୍କ ପାଖ ଛାଡ଼ି ପଳାଇ ଯାଇଥିଲେ, ଆପଣଙ୍କ ଠାରୁ ଅନ୍ତର ହୋଇଯାଇଥିଲେ, ସେମାନେ ଆପଣଙ୍କ ସହିତ ପୁଣି ସଙ୍ଗୀ ହୋଇପାରନ୍ତି ଏବଂ ସେମାନଙ୍କ ସହଯୋଗରେ ଆଜି ଆପଣ କିଛି ଭଲ କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ରହିବ। ମକର ରାଶି ବ୍ୟକ୍ତିବିଶେଷମାନେ, ବିଶେଷ କରି ଯେଉଁମାନେ ପ୍ରବାସରେ ବାସ କରୁଛନ୍ତି ବା ବିଦେଶରେ ବାସ କରୁଛନ୍ତି, ସେମାନେ ବାପା ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଏ ମକର ରାଶି ବ୍ୟକ୍ତିବିଶେଷମାନେ ଯଦି କିଛି କାଠ ଅଙ୍ଗାରକୁ ପ୍ରବାହ ଜଳରେ ଭସାଇ ଦେଇପାରିବେ, ଆପଣ ସବୁ ପ୍ରକାରର ସୁଖବର ପ୍ରାପ୍ତି ହେବେ, ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲରେ ବିତିବ। କିଛି ଅସମ୍ଭବ କାର୍ଯ୍ୟ ଆଜି ଆପଣ ସାଧନ କରିପାରିବେ। ସେହି କାମରେ ହାତ ଦେଲାବେଳେ ଆପଣ ପ୍ରଥମରେ ସମାଲୋଚିତ ହୁଏତ ହେଇପାରନ୍ତି, କିନ୍ତୁ ଆପଣଙ୍କ ସଫଳତାରେ ସମସ୍ତେ ଖୁସି ହେବେ। ଯେଉଁମାନେ ରାଜକାର୍ଯ୍ୟରେ ବା ରାଜସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ସେମାନେ ନିଜ କାର୍ଯ୍ୟ ପାଇଁ ସବୁଠାରେ ପ୍ରଶଂସିତ ହେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲରେ ବିତିବ। ଯେଉଁମାନେ ଟେଲିକମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଡାକତାର ବିଭାଗରେ କାମ କରୁଛନ୍ତି ବା ମୁଦ୍ରଣ ବିଭାଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହୋଇପାରେ। କିନ୍ତୁ ଯେଉଁ କୁମାରୀ କନ୍ୟାମାନେ ବିବାହ ଯୋଗ୍ୟ ଅପେକ୍ଷାରେ ଅଛନ୍ତି ଏବଂ ପିତାମାତା ସେମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସୁଖବର ଆସିପାରେ।